ରୋଗୀଙ୍କୁ ଲଗାଇଲେ ଏକ୍ସପାରି ସାଲାଇନ। ମେଡିକାଲରେ ଉତ୍ତେଜନା, ଘଟଣାସ୍ଥଳରେ ପୋଲିସର ତଦନ୍ତ। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଜିକେ ଭଟର ହସ୍ପିଟାଲରେ। ରବିବାର ସନ୍ଧ୍ୟାରେ ଜଳେଶ୍ୱର ଥାନା ନାମ୍ପୋ ଗ୍ରାମର ସାରିକା ବିବି ନାମକ ଏକ ମହିଳାଙ୍କୁ ଚିକିତ୍ସା ପାଇଁ ଜଳେଶ୍ୱର ଜିକେ ଭଟର ହସ୍ପିଟାଲ ଅଣାଯାଇଥିଲା। ସୋମବାର ସକାଳ ସମୟରେ କାର୍ଯ୍ୟରତ ନର୍ସ ଉକ୍ତ ରୋଗୀଙ୍କୁ ୨୦୨୧ ମସିହାର ଏକ୍ସପାରି ହୋଇଯାଇଥିବା ସାଲାଇନ ଚଢ଼ାଇଥିଲେ। ପରେ ରୋଗୀ ଜଣକ ଗୁରୁତର ହୋଇପଡ଼ିଥିଲେ। ପରିବାର ଲୋକଙ୍କର ସାଲାଇନ ଉପରେ ନଜର ପଡ଼ିବାରୁ ଏ ବିଷୟରେ ଡାକ୍ତରଙ୍କୁ ପଚାରିଥିଲେ। ମାତ୍ର ସଙ୍ଗେ ସଙ୍ଗେ ରୋଗୀଙ୍କୁ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରିବାକୁ ଡାକ୍ତର କହିଥିଲେ ବୋଲି ରୋଗୀଙ୍କ ପରିବାର ଲୋକ କହିଛନ୍ତି।
ଡକ୍ଟର ଦେଖିଲେ, ଦେଖି ସାରିଲା ପରେ ମେଡ଼ିସିନ ଇଞ୍ଜେକ୍ସନ୍ କିଛି ଦେଲେ, ସାଲାଇନ୍ ମଧ୍ୟ ଦେଲେ। ତାପରେ ଆମେ ଦେଖିଲୁ ଯେ ସାଲାଇନ୍ଟା ୨୦୨୧ ମସିହାର ଏକ୍ସପାୟାରି ହେଇଯାଇଛି। ସରିଲା ବେଳକୁ ଆମେ ଲକ୍ଷ୍ୟ କଲେ, ଦେଖିଲା ବେଳକୁ ଏକ୍ସପାୟାରି ହେଇଯାଇଛି। ତାପରେ ଡକ୍ଟର ସଙ୍ଗେ ସଙ୍ଗେ ଆମକୁ ଡିସଚାର୍ଜ କରିଦେଲେ, ଏଠି ହେଇପାରିବନି, ସ୍କାନିଂ କରିବା ପାଇଁ ପଡ଼ିବ, ବାଲେଶ୍ୱର ପଠାଇଦେଲେ।
ପରିବାର ଲୋକ ନର୍ସଙ୍କର ଏଭଳି ଦାୟିତ୍ୱହୀନ ମନମୁଖୀ କାର୍ଯ୍ୟକୁ ବିରୋଧ କରି ଡାକ୍ତରଖାନା ପରିସରରେ ଉତ୍ତେଜନା ଜାରି ରଖିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଘଟଣାକୁ ଗୁରୁତର ସହ ନେଇ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଜଳେଶ୍ୱରରୁ ନବୀନ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।